So hello my students, this is Sushant sir from SK Education Odia. ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SK Education Odia YouTube ଚ୍ୟାନେଲକୁ। ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଗୋଟେ ଲାଟେଷ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଛଡ଼ାଯାଏ। ତା ସହିତ ଆମର ଅନଲାଇନ୍ କୋଚିଂ ରହୁଛି। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ 6 ଆଉ 7ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନୂଆ ବ୍ୟାଚ୍ ଆରମ୍ଭ ହୋଇସାରିଛି ଏବଂ ଆପଣ ମଧ୍ୟ ଚାହିଁଲେ ଆମ ସହିତ ଯୋଡ଼ି ହୋଇପାରିବେ। ତ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2024 ଦେଇଥିଲେ, ତାଙ୍କର ତ ରେଜଲ୍ଟ ତ ଆସିଯାଇଛି। ମେରିଟ୍ ଲିଷ୍ଟ ଆସିଛି କି ନାହିଁ କେମିତି ଜାଣିବେ? କ'ଣ ନ୍ୟୁ ଅପଡ଼େଟ୍ ଆସିଛି? ଅବଜେକ୍ସନ୍ ଲିଷ୍ଟ ବି ଆସିଛି। ଆପଣଙ୍କର ଅବଜେକ୍ସନ୍ ହେଇଛି କି ବା ଆପଣଙ୍କର ରିଜେକ୍ଟ ହେଇଛି କି? ରିଜେକ୍ଟ ହେଇଛି ତାହେଲେ କ'ଣ କରିବେ? ଡିଟେଲ୍ସ ଜିନିଷ ଆମେ ଆଲୋଚନା କରିବା ଏବଂ ଦେଖିବା କିଭଳି ଭାବରେ କ'ଣ ନୋଟିସ୍ଟି ଆସିଛି। ତ ସବୁ ଡିଷ୍ଟ୍ରିକ୍ଟର ଆସିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ କେତେଟା ଡିଷ୍ଟ୍ରିକ୍ଟର ଆସିଛି ମୁଁ ଆପଣଙ୍କୁ ଦେଖାଇଦେବି ସେ ନୋଟିସ୍ ଗୁଡ଼ା। ତ ତାପରେ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କର ଆସିଛି ଭଲ କଥା, ଯଦି ନ ଆସିଛି ଆପଣ ଅପେକ୍ଷା କରିବେ, ଆପଣଙ୍କର ବି ସେମିତି କିଛି ଆସିପାରେ। ଓକେ, ଆଚ୍ଛା ଦେଖିବା ମେରିଟ୍ ଲିଷ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଛି ଯେ ମେରିଟ୍ ଲିଷ୍ଟ ଆପଣଙ୍କୁ କହିଥିଲି ଏଇ ୱିକ୍ ଭିତରେ ନିଶ୍ଚିତ ଆସିବ, ନ ଆସିଲେ ନେକ୍ସଟ ୱିକ୍। ତ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଭଲ ଫଳ ହିଁ ପାଇବେ। ତ ଏବେ ଦେଖିବା ସେ ଯେଉଁ ଅପଡ଼େଟ୍ଟି କ'ଣ ଆସିଛି ଆମର, ଆକ୍ଚୁଆଲି ସେ ଅବଜେକ୍ସନ୍ଟା କ'ଣ ସେଟା ଦେଖିବା ପାଇଁ। ଓକେ, ତ ଏଠି ଗୋଟେ ନୋଟିସ୍ ଆସିଛି, ଅଫିସ୍ ଅଫ୍ the principal, Odisha Adarsh Vidyalaya, M Gandapalli, ଯେଉଁଟା ଆପଣଙ୍କର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର। ତ ବ୍ଲକ୍ ହେଉଛି ବେଉପୁର ନା କ'ଣ ଲେଖା ହେଇଛି ସେଟା ଜଣାପଡ଼ୁନି। ତ ସେଇ ବ୍ଲକ୍ର ଟିକେ ଭିଜିବୁଲ୍ ହେଉନି ହେଲା। Under the Department of School and Mass Education, Government of Odisha. Okay, ତ UDISE code ଦିଆହେଇଛି, ସେମାନଙ୍କର ଇମେଲ୍ ID ଦେଇଛି ଏଠି, ତାଙ୍କର କଣ୍ଟାକ୍ଟ ନମ୍ବର ବି ଦିଆହେଇଛି ସେ ସ୍କୁଲର। ଓକେ, ତ ଏଠି ଦେଖନ୍ତୁ 13/2/2024ରେ ଆସିଛି। ଆଜି ଆପଣଙ୍କର ହେଲା 16 ତାରିଖ। ତ ଏଇଟା ଆସିଛି 13 ତାରିଖର ନୋଟିସ୍ଟି। 13 ତାରିଖ ନୋଟିସ୍ଟି କ'ଣ ଆସିଛି ନା ନୋଟିସ୍ଟି କାହା ପାଇଁ ଆସିଛି, କ'ଣ ପାଇଁ ଆସିଛି, ଡିଟେଲ୍ସ ଆମେ ଦେଖିବା। ଓକେ, ଦେଖନ୍ତୁ, OAVET Odisha Adarsh Vidyalaya entrance test 2024 objection invitation for rectification. ତାମାନେ ଗୋଟେ ଅବଜେକ୍ସନ୍ ଇନଭାଇଟେସନ୍ କରାହେଉଛି କ'ଣ ପାଇଁ ନା ରେକ୍ଟିଫିକେସନ୍ ପାଇଁ। ଆପଣ ଆପ୍ଲାଏ ସମୟରେ ଆପଣଙ୍କର ଭୁଲ ହେଇଯାଇଥିଲା, ଧରନ୍ତୁ ବାପାଙ୍କ ନାଁରେ କିଛିଟା ଭୁଲ ହେଇଛି ବା ଆପଣ ଆପ୍ଲାଏ କଲା ସମୟରେ ଯେଉଁଟା ଭୁଲ ହେଇଛି, ଆପଣ ରେକ୍ଟିଫିକେସନ୍ କରିବା ପାଇଁ ଆପଣଙ୍କୁ ସେ ଗୋଟେ ନୋଟିସ୍ ଦେଇଛନ୍ତି ଯେ ଆପଣ, ଏଇଟା ସେଇ ସ୍କୁଲର କଥା ମୁଁ କହୁଛି, ବରଗଡ଼ର। ତ ସେମିତି ସବୁ ଡିଷ୍ଟ୍ରିକ୍ଟର ଆସିଥିବ, ସବୁ ଡିଷ୍ଟ୍ରିକ୍ଟର ଯଦି ଆସିଥିବ, ସ୍କୁଲରେ ଆସିଥିବ, ଯଦି ଆପଣଙ୍କୁ ସେ ରେକ୍ଟିଫିକେସନ୍ କରିବା ପାଇଁ ସୁଯୋଗ ଦେଇଥିବେ, ଆପଣଙ୍କୁ କଲ୍ କରିଥିବେ ରେକ୍ଟିଫିକେସନ୍ କରିବା ପାଇଁ, ଆପଣ ଯାଇ ଯୋଗାଯୋଗ କରିବେ। ତ ସେ ଆପଣଙ୍କୁ କଲ୍ କରିଥିବେ ଯେ ଆପଣଙ୍କୁ ରେକ୍ଟିଫିକେସନ୍ କରିବା ପାଇଁ ଆସିଛି ଗୋଟେ ନୋଟିସ୍, ଆପଣଙ୍କ ସ୍କୁଲ ତରଫରୁ ଆସିଥିବ, ଆପଣଙ୍କୁ କଲ୍ ବି ଆସିଥିବ, ଆପଣ ଯାଇକି ଯେଉଁଟା ଆପଣ ଯଦି ଭୁଲ ଭାଲ ହେଇଛି ତାକୁ ରେକ୍ଟିଫିକେସନ୍ କରାଇ ପାରିବେ। ଓକେ, ତ ସେ ନୋଟିସ୍ରେ କ'ଣ ଲେଖାଯାଇଛି ଏବଂ କାହିଁକି ଦିଆଯାଇଛି ଆମେ ଦେଖିବା। It has come to our notice that during online application for OAVT 2024, some of the applicants or aspirants have entered some of their data enormously, sorry, erroneously. As per communication received from the head office, OAVS Bhubaneswar, this is notify all the concerned parents and guardians of the candidates applied for admission in class 6 that they have may approach our school for the correction of the erroneous data entered. ତ ଫୁଲ୍ ନୋଟିସଟା ମୋ ପାଖରେ ପହଞ୍ଚି ପାରିନି, ଏତିକି ନୋଟିସଟା ଆମର ଅଛି, ଏତିକି ନୋଟିସଟା ହିଁ ଅଛି। ତ ଆଉ ପୁରା ନୋଟିସଟା ମୁଁ ପାଇପାରି ନାହିଁ। ଏଥିରେ ଲେଖା ହେଇଛି ଯେ ତାଙ୍କର ଯେଉଁ ଅବଜେକ୍ସନ୍ ପାଇଁ ବା ଇନଭାଇଟେସନ୍ କରାଯାଉଛି ଅବଜେକ୍ସନ୍ ପାଇଁ, ରେକ୍ଟିଫିକେସନ୍ ପାଇଁ। ତ ଆପଣ ଯଦି ସେ ସ୍କୁଲରେ ପଢ଼ୁଛନ୍ତି ବା ଆପଣଙ୍କୁ ଯଦି ନୋଟିସ୍ ଆସିଛି ସ୍କୁଲ ତରଫରୁ ବା ଆପଣଙ୍କୁ ଯଦି କଲ୍ ଆସିଛି, ଆପଣ ଦେଖିଦିଅନ୍ତୁ, ସ୍କୁଲ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଯଦି ନୋଟିଫିକେସନ୍ ଆସିଛି ବା ଆପଣଙ୍କର ଯଦି ଭୁଲ ଅଛି, ଆପଣ ଯାଇକି ସ୍କୁଲ ସହିତ ଯୋଗାଯୋଗ କରନ୍ତୁ, ଆପଣ ସେଟା ରେକ୍ଟିଫିକେସନ୍ ହେଇପାରିବ। କେମିତି ଆପଣ ଦେଖନ୍ତୁ ଜାଣିବେ ନା ଭୁଲ କେମିତି ଅଛି ବୋଲି? ଆପଣ ଅନଲାଇନ୍ ଆପ୍ଲାଏ ସମୟରେ ଆପ୍ଲାଏ କରିଥିବେ ନା, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଭୁଲ ଆସିଥିବ ବା ବର୍ତ୍ତମାନ ରେଜଲ୍ଟ ଯେଉଁ ଶୋ କରୁଛି, ଯେଉଁଟା ରେଜଲ୍ଟ ଆପଣ ଦେଖିପାରୁଛନ୍ତି ଯେଉଁଠି, ସେଠି ଆପଣଙ୍କ ବାପାଙ୍କ ନାଁ ଭୁଲ। ତ ଆପଣ କେମିତି ଜାଣିବେ ଆପଣଙ୍କର ଭୁଲ ଅଛି କି ଠିକ୍ ଅଛି ନା? ଆପଣ ଯେତେବେଳେ ଦେଖୁଥିଲେ ନା କ'ଣ ନା ଯେଉଁ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଓକେ, କିମ୍ବା ଆପଣଙ୍କର ଯେଉଁ ଅଛି କ'ଣ ନା ଆଡ଼ମିଟ୍ କାର୍ଡ଼ କିମ୍ବା ଆପଣଙ୍କର ଯେଉଁ ରେଜଲ୍ଟ ସିଟ୍ ଆସିଲା ପରେ ସେଥିରେ ଆପଣ ଲେଖିଥିବେ, ଧରନ୍ତୁ ଆପଣଙ୍କ ବାପାଙ୍କ ନାଁଟା ଭୁଲ ହେଇଯାଇଛି ବା ଆପଣଙ୍କର ଆଉ କିଛି ସେଥିରେ ଭୁଲ ଅଛି, ଏପଟ ସେପଟ ହେଇଯାଇଛି, ନାଁ ବି ଭୁଲ ହେଇଯାଇଛି ବା କାଟାଗୋରୀ ଭୁଲ ହେଇଛି, କ'ଣ ହେଇଛି, ଯାଇକି ଆପଣ ଯଦି ଜାଣିପାରୁଛନ୍ତି ଆପଣଙ୍କର ଭୁଲ ଅଛି, ଯାଇକି ସ୍କୁଲ ସହିତ ଯୋଗାଯୋଗ କରନ୍ତୁ। ସ୍କୁଲ ଆପଣଙ୍କର କରେକ୍ସନ୍ କରିନେବେ। ଓକେ, ଦେନ୍ ଆପଣଙ୍କ କରେକ୍ସନ୍ ହେଇସାରିବା ପରେ ଆପଣଙ୍କର ମେରିଟ୍ ଲିଷ୍ଟଟା ପଳେଇ ଆସିବ। ବର୍ତ୍ତମାନ ସ୍କୁଲ ଯାଇକି ଦେଖିପାରିବେ ଆପଣ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିସାରିଛି କି ମାନେ କେତେ ମାର୍କ ରଖିଛନ୍ତି, ଡିଟେଲ୍ସ ଆପଣଙ୍କ ସ୍କୁଲ ପାଖରେ ପହଞ୍ଚି ଯାଇଛି। ତ ୟା ପରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, କେତେ ପିଲା ସିଲେକ୍ସନ୍ ହେଲେ, କେତେ କଟ୍ ଅଫ୍ ଗଲା, ଡିଟେଲ୍ସ ଆପଣ ପାଇଯିବେ। ଆଉ ବେଶୀ ନାହିଁ, ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ଭିତରେ ଆପଣ ପାଇଯିବେ। ତ ବର୍ତ୍ତମାନ ହେଉଛି କାମ, ଯଦି ଆପଣଙ୍କର ଭୁଲ ଅଛି, ଆପଣ ଜାଣୁଛନ୍ତି ହଁ ଆମର ଭୁଲ ହେଇଯାଇଛି, ତାହେଲେ ଯାଇକି ସ୍କୁଲ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଇଟା ତାଙ୍କ ସ୍କୁଲ ତରଫରୁ ନୋଟିସ୍ ସେ ବାହାର କରିଛନ୍ତି। ସେମିତି ଆପଣ ଯେଉଁ ସ୍କୁଲରେ ଆପ୍ଲାଏ କରିଥିଲେ, ସେଠି ବି ନୋଟିସ୍ ଆସିଥିବ, ଆପଣ ହୁଏତ ଜାଣିପାରିନଥିବେ। ତେଣୁ ସ୍କୁଲକୁ ଯାଆନ୍ତୁ, ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଠି ବେନିଫିଟ୍ ପାଇପାରିବେ। ଇଏ ଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ ଥିଲା। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ବହୁତ ହେଲ୍ପଫୁଲ୍ ହେବ। ଓକେ, ଆଉ ଯଦି ଅନଲାଇନ୍ କୋଚିଂ ଆପଣ ନେବା ପାଇଁ ଚାହୁଁଛନ୍ତି ବା ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ଅଛି ବା ଆମର ଡେସ୍କ୍ରିପସନ୍ ବକ୍ସରେ ମୋର ପାଇଯିବେ, ଆମର ଗ୍ରୁପ୍ ଲିଙ୍କ୍ ପାଇଯିବେ, ଗ୍ରୁପ୍ରେ ଜଏନ୍ କରିପାରିବେ କିମ୍ବା ଇଏ ମୋର କଣ୍ଟାକ୍ଟ ନମ୍ବର, ଆପଣ ଚାହିଁଲେ ଆମ ସହିତ ଯୋଗାଯୋଗ କରି ଅନଲାଇନ୍ କୋଚିଂ ବି ନେଇପାରିବେ। ଓକେ, ଆଶା କରୁଛି ବହୁତ ହି ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ ଇନଫର୍ମେସନ୍ଟି। ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ନୋଟିଫିକେସନ୍ ସହିତ। ହୋପ୍ ବହୁତ ଜଲ୍ଦି ମେରିଟ୍ ଲିଷ୍ଟ ଆସିଯିବ। ଆପଣମାନଙ୍କ ପାଇଁ ମୁଁ ପ୍ରଥମେ ନେଇ ଆସିବି ମେରିଟ୍ ଲିଷ୍ଟର ସୂଚନା। ଓକେ, thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you, thank you so much.